ନମସ୍କାର, ମୁଁ ତନ୍ମୟୀ ଗୁରୁମା ଆଜିର ବିଜ୍ଞାନ କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କାଳାଂଶ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ବ୍ରହ୍ମନାଦ କରିବା। ଉଦ୍ଭିଦର ପରିମାଣ କମିଗଲେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବଢ଼ିଯିବ। ଉଦ୍ଭିଦ ଦିନବେଳେ ଖାଦ୍ୟ ପ୍ରସ୍ତୁତି ସମୟରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରେ ଏବଂ ବାୟୁମଣ୍ଡଳକୁ ଅମ୍ଳଜାନ ଗ୍ୟାସ୍ ତ୍ୟାଗ କରେ। ଉଦ୍ଭିଦ ତାର ଶ୍ୱାସକ୍ରିୟା ସମୟରେ ବାୟୁମଣ୍ଡଳକୁ ଯେତିକି ପରିମାଣରେ ଅଙ୍ଗାରକାମ୍ଳ ଗ୍ୟାସ୍ ତ୍ୟାଗ କରେ, ତାଠାରୁ ବହୁତ ଅଧିକ ଅମ୍ଳଜାନ ଗ୍ୟାସ୍ ଖାଦ୍ୟ ପ୍ରସ୍ତୁତି ସମୟରେ ବାୟୁମଣ୍ଡଳକୁ ଛାଡ଼ିଥାଏ। ତେଣୁ ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ କମିଯାଏ ନାହିଁ। ଯଦି ଉଦ୍ଭିଦ ସଂଖ୍ୟା କମିଯିବ ତାହେଲେ କ'ଣ ହେବ? ଅମ୍ଳଜାନ ଗ୍ୟାସର ପରିମାଣ କମିଯିବ। ଉଦ୍ଭିଦ କେତେବେଳେ ଖାଦ୍ୟ ପ୍ରସ୍ତୁତି କରେ? ଦିନବେଳେ। କେଉଁ ଗ୍ୟାସ୍ ଛାଡ଼େ? ଅମ୍ଳଜାନ। ତେଣୁ ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ ସ୍ଥିର ରହେ। ଯଦି ଉଦ୍ଭିଦ ସଂଖ୍ୟା କମିଯିବ ତାହେଲେ ଉଦ୍ଭିଦ ବାୟୁମଣ୍ଡଳକୁ ଛାଡ଼ୁଥିବା ଅମ୍ଳଜାନ ଗ୍ୟାସର ପରିମାଣ ମଧ୍ୟ କମିଯିବ। ପ୍ରାଣୀମାନେ ଶ୍ୱାସକ୍ରିୟା କରିବା ସମୟରେ ଅମ୍ଳଜାନ ଗ୍ୟାସ୍ ଗ୍ରହଣ କରନ୍ତି ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ତ୍ୟାଗ କରନ୍ତି। ସେହି ଅଙ୍ଗାରକାମ୍ଳ ଗ୍ୟାସକୁ ଉଦ୍ଭିଦ ତାର ଖାଦ୍ୟ ପ୍ରସ୍ତୁତି ସମୟରେ ବ୍ୟବହାର କରିଥାଏ। ତେଣୁ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଓ ଅମ୍ଳଜାନର ପରିମାଣ ସ୍ଥିର ରହିଥାଏ। ଯଦି ଉଦ୍ଭିଦ ସଂଖ୍ୟା କମିଯିବ ତାହେଲେ ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ ମଧ୍ୟ ବଢ଼ିଯିବ। ନଳିତା ଗଛରୁ ଆମେ କ'ଣ ପାଉ? ନଳିତା ଗଛରୁ କ'ଣ ମିଳେ? ଝୋଟ। ଝୋଟରୁ କ'ଣ ହୁଏ? ବିଭିନ୍ନ ପ୍ରକାର ଅଖା, ବ୍ୟାଗ ଇତ୍ୟାଦି ବୁଣା ହୁଏ। ନଳିତା ଗଛକୁ ଶୁଖେଇଲା ପରେ ତାହାକୁ ଜାଳେଣୀ ପାଇଁ ମଧ୍ୟ ବ୍ୟବହାର କରାଯାଏ। ନଳିତା ଗଛରୁ କ'ଣ ମିଳେ? ଝୋଟ। ଝୋଟରୁ କ'ଣ କ'ଣ ପ୍ରସ୍ତୁତ ହୁଏ? ଅଖା, ବ୍ୟାଗ ଇତ୍ୟାଦି। ନଳିତା ଗଛକୁ ଶୁଖେଇଲା ପରେ ତାକୁ ଜାଳେଣୀ ପାଇଁ ମଧ୍ୟ ବ୍ୟବହାର କରାଯାଏ। ଶସ୍ୟ ଜାତୀୟ, ଡାଲି ଜାତୀୟ ଓ ମସଲା ଜାତୀୟ ଫସଲର ଉଦାହରଣ ଦିଅ। ଶସ୍ୟ ଜାତୀୟ ଫସଲ କ'ଣ କ'ଣ? ଧାନ, ଗହମ, ମକା, ବାଜରା, ମାଣ୍ଡିଆ ଇତ୍ୟାଦି। ଡାଲି ଜାତୀୟ ଫସଲ କ'ଣ କ'ଣ? ମୁଗ, ବିରି, ହରଡ଼, କୋଳଥ ଇତ୍ୟାଦି। ମସଲା ଜାତୀୟ ଫସଲ ହଳଦୀ, ଅଦା, ରସୁଣ, ପିଆଜ, ଅଳେଇଚ, ଲବଙ୍ଗ ଇତ୍ୟାଦି। ଏହାସବୁ ହେଲା ଶସ୍ୟ ଜାତୀୟ, ଡାଲି ଜାତୀୟ ଏବଂ ମସଲା ଜାତୀୟ ଫସଲ। ନଡ଼ିଆ ଗଛର କେତୋଟି ଉପକାରିତା ଲେଖ।
ନଡ଼ିଆ ଗଛର ପତ୍ରରୁ ଛପା ପ୍ରସ୍ତୁତ କରାଯାଏ। ପତ୍ରରୁ ଛପା ପ୍ରସ୍ତୁତ କରାଯାଏ। ନଡ଼ିଆ ଗଛର ପତ୍ରର ମଝିରେ କ'ଣ ଥାଏ? ଶିରା। ସେଇଥିରୁ ଖଡ଼ିକା ବାହାର କରି ତାକୁ ଝାଡ଼ୁ ଭାବରେ ବ୍ୟବହାର କରାଯାଏ। ନଡ଼ିଆ ପତ୍ରରୁ ଆଉ କ'ଣ ପ୍ରସ୍ତୁତ ହୁଏ? ଝାଡ଼ୁ। ନଡ଼ିଆର କେଉଁ ଅଂଶକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ? ଫଳ ଓ ମଞ୍ଜି। ନଡ଼ିଆ ଗଛର ଫଳ ଓ ମଞ୍ଜିକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ଆଉ କ'ଣ ହୋଇଥାଏ? ନଡ଼ିଆ ଗଛରୁ ଆଉ କ'ଣ ମିଳେ? ତେଲ। ନଡ଼ିଆର କତାରୁ ପାପୋଛ ଓ ଦଉଡ଼ି ପ୍ରସ୍ତୁତ କରାଯାଏ। ନଡ଼ିଆ ଗଛଠାରୁ ଆମେ ଏସବୁ ଉପକାର ପାଇଥାଉ।